ହ୍ୟାଲୋ, ଆପଣ ଶୁଣୁଛନ୍ତି ମୋ ସହିତ ପଡ଼କାଷ୍ଟ ଓଡ଼ିଆ ୟୁଥ୍ରେ। ଆଜି ଆମେ କଥା ହେବା ହାଲ୍ଲୋଇଁନ ବିଷୟରେ। ବହୁତ ସମୟରେ ଆପଣ ଏଇ ସିମ୍ବଲଟିକୁ ଦେଖିଥିବେ ଯେ ଗୋଟେ କଖାରୁକୁ କାଟିକି ଗୋଟେ ଡେଭିଲିଶ ବା ଗୋଟେ ଏମିତି ଭୟଙ୍କର ଚେହେରା ଯେଉଁଟାକି ତିଆରି କରିବାକୁ ଚେଷ୍ଟା କରାଯାଇଛି ଏବଂ ଯେଉଁଟାକି ଗୋଟିଏ ପର୍ବର ସିମ୍ବଲ। ଏବଂ ଏ ପର୍ବ ଆପଣଙ୍କୁ ଡରାଇବା ପାଇଁ ନୁହେଁ, ଆପଣଙ୍କ ଭିତରେ ଉତ୍ସବ ମନାଇବା ପାଇଁ ଏବଂ ତା ସହିତ ଯେଉଁମାନେ ଦୁନିଆରେ ଆଉ ନାହାନ୍ତି ତାଙ୍କୁ ମନେ ପକାଇବା ପାଇଁ। ଏବଂ ତା ସହିତ ଆଜି ଏଇ ପର୍ବ କ'ଣ ତା ବିଷୟରେ ଆମେ କଥା ହେବା, କାହିଁକି ନା ଆଜିର ରାତି, କାହିଁକି ନା ରାତ୍ରି ଟାଇମ୍ରେ ମୁଁ ଏଇ ପଡ଼କାଷ୍ଟଟି କରୁଛି ଏବଂ ଆଜି ହେଉଛି 31 ଅକ୍ଟୋବର। ଏହାକୁ ପାଳନ କରାଯାଏ ଖ୍ରୀଷ୍ଟିଆନ କମ୍ୟୁନିଟିରେ। ଇଣ୍ଡିଆ, ଭାରତ ଯେହେତୁ ଏକ ସେକୁଲାର ଦେଶ ଏବଂ ତା ସହିତ ଆମେ ସମସ୍ତେ ଭିନ୍ନ ଭିନ୍ନ ଯେଉଁ ରହିଛି ଅକେଜନ୍ ରହିଛି ଏବଂ ତା ସହିତ ଯେଉଁଟାକି ଆମେ ସେଲିବ୍ରେଟ୍ କରୁଛୁ ତାକୁ ବି ଆମେ ବହୁତ ଭଲ ପାଉ। ଏବଂ ହାଲ୍ଲୋଇଁନ କେବଳ ସେଲ୍ଫି ଭିତରେ ସୀମିତ ନାହିଁ, ୟା ପଛରେ ରହିଛି ବହୁତ କିଛି କାରଣ କାହିଁକି ଏହାକୁ ପାଳନ କରାଯାଏ। ଏବଂ ତା ସହିତ କେବଳ ଭାରତ ନୁହେଁ, ବହୁତ ସାରା ଦେଶରେ ମଧ୍ୟ ଏହାକୁ ପାଳନ କରାଯାଏ। ଏବଂ ଆପଣ ଦେଖିଥିବେ ବିଭିନ୍ନ କଷ୍ଟ୍ୟୁମ୍ ଯେଉଁଥିରେ ଛୋଟ ଛୋଟ ପିଲାମାନେ ନିଜକୁ ଭୂତ ଭଳିଆ ସଜେଇକି ଆସିଥିବେ ଏବଂ ଆପଣଙ୍କ ମନରେ ବି କ୍ୱେଶ୍ଚିନ୍ ଉଠୁଥାଇପାରେ ଯେ କାହିଁକି ଲୋକମାନେ ନିଜର ଚେହେରାକୁ ଏତେ ବିକୃତ କରୁଛନ୍ତି, ଲୋକମାନେ କାହିଁକି ଏତେ ଫନି ହେଉଛନ୍ତି, ଲୋକମାନେ କାହିଁକି ଏମିତି ଉଟ୍ ପଟାଙ୍ଗ ହରକତ କରୁଛନ୍ତି, କ'ଣ ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିଛି କି? ତେବେ ମୁଁ କହିବି ଏସବୁ ହେଉଛି ଏଇ ଉତ୍ସବ ଏବଂ ଏଇ ପର୍ବର ଗୋଟିଏ ଗୋଟିଏ ଅଂଶ ହାଲ୍ଲୋଇଁନ, ଯାହାକୁ ପାଳନ କରାଯାଏ ଏବଂ ୱେଷ୍ଟର୍ଣ୍ଣ ଖ୍ରୀଷ୍ଟିଆନ ଫିଷ୍ଟ ବା ଅଲ୍ ହ୍ୟାଲୋଜ୍ ଡେ ବୋଲି ମଧ୍ୟ କୁହାଯାଏ। ଏବଂ ଏଇଠି ମୁଁ କହିବାକୁ ଚାହିଁବି, ହ୍ୟାଲୋଜ୍ ଅର୍ଥ ହେଉଛି ସନ୍ଥ ଏବଂ ୱିନ୍ ହେଉଛି ଇଭିନିଂ, ଅର୍ଥାତ୍ ସନ୍ଥମାନଙ୍କୁ ମନେ ପକାଇବାର ଗୋଟିଏ ସନ୍ଧ୍ୟା, ଯେଉଁମାନେ ଆମ ସହିତ ଆଉ ନାହାନ୍ତି, ଯେଉଁମାନେ ଏ ଦୁନିଆ ଛାଡ଼ି ଆର ଦୁନିଆକୁ ଚାଲିଯାଇଛନ୍ତି। ଯେଉଁଟାକି ଆମେ ହିନ୍ଦୁଇଜମରେ ମଧ୍ୟ କହିପାରିବା ଯେ ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ ସେ ଆଉ ଗୋଟିଏ ଦୁନିଆକୁ ଚାଲିଯାଏ। ଏବଂ କୁହାଯାଏ ଯେ ଏବଂ ଯେଉଁଠି ମହାଭାରତରେ ବି ରେଫରେନ୍ସ ଦିଆଯାଇଛି ଯେ ଯେତେବେଳେ ମୃତ୍ୟୁ ହୋଇଯାଏ ତ ସେତେବେଳେ ସେମାନେ ଗୋଟିଏ ପବିତ୍ର ନଦୀ ଆମର ରହିଛି, ତାର ଆର ପାଖରେ ଗୋଟିଏ ନୂଆ ଦୁନିଆରେ ହିଁ ଆରମ୍ଭ ହୁଏ ଏବଂ ଯେଉଁଥିପାଇଁ ତିଳ ତର୍ପଣ ବା ଆମେ ମନେ ପକାଉ, ତାପରେ ଆମେ ବହୁତ ପ୍ରକାରର ପୂଜା ମଧ୍ୟ କରୁ। ତ ସେମିତି ହିଁ ଖ୍ରୀଷ୍ଟିଆନିଟିରେ ଗୋଟିଏ ଜିନିଷକୁ ପାଳନ କରାଯାଏ ଏବଂ ଯାହା ହେଉଛି ହାଲ୍ଲୋଇଁନ ଏବଂ ସନ୍ଥମାନଙ୍କୁ ମନେ ପକାଯାଏ। ତା ସହିତ ଛୋଟ ଛୋଟ ପିଲାମାନେ ନିଜକୁ ଡ୍ରେସଅପ୍ କରନ୍ତି ବିଭିନ୍ନ ଭୂତ କ୍ୟାରେକ୍ଟର ବା ସ୍ପୁକି କ୍ୟାରେକ୍ଟର, ଗୋଟେ ଡେଭିଲ୍ ଆମେ କହିପାରିବାନି ବଟ୍ ସ୍ପୁକି କ୍ୟାରେକ୍ଟର। ଏବଂ ତା ସହିତ ସେମାନେ ଘରକୁ ଘର ବୁଲିବାକୁ ଯାଆନ୍ତି, ତା ସହିତ ଚକୋଲେଟ୍ସ ସେମାନେ ମାଗନ୍ତି। ଏବଂ ମୁଁ ଏଠି କହିବାକୁ ଚାହିଁବି ଯେ ୟାର ଗୋଟେ ଲମ୍ବା ଟ୍ରେଡ଼ିସନ୍ ରହିଛି ଯେଉଁଟାକି ଧୀରେ ଧୀରେ ବିବର୍ତ୍ତିତ ହେଇଛି ବା ସମୟ ହିସାବରେ ପରିବର୍ତ୍ତିତ ହେଇଛି। ଏବଂ ତା ସହିତ ଏ ହାଲୋଇନ୍ର କନସେପ୍ଟଟି ସାମ୍ନାକୁ ଆସିଛି। ମୁଖ୍ୟତଃ ଆୟାରଲାଣ୍ଡରେ ଏହାକୁ ପାଳନ କରାଯାଉଥିଲା ଏବଂ କୁହାଯାଏ ଯେ ଗୋଟିଏ ସେ ସମୟରେ ଯାଦୁକର ଥିଲା ଏବଂ ଯିଏକି ନିଜର ମ୍ୟାଜିକ୍ ବଳରେ ସେ କ'ଣ କରୁଥିଲା ଯେ ଯେଉଁମାନେ ଯାଙ୍କର ମୃତ୍ୟୁ ହେଇଯାଉଥିଲା ତ ତାଙ୍କୁ ସେ କବଳିତ କରି ରଖୁଥିଲା। ଯେତେବେଳେ ତାର ନିଜର ମୃତ୍ୟୁ ହେଲା ତ ସେତେବେଳେ ସେ ଚାହିଁଲା ଯେ କେମିତି ଏ ଘଟଣାକୁ ଆଭଏଡ଼ କରିବ ଏବଂ ତାପରେ ସେ କ'ଣ କଲା ଯେ ସେ ନିଜକୁ ଗୋଟିଏ ଭୂତ ରୂପେ ବନେଇଦେଲା, ଯାହାଦ୍ୱାରା କି ସେ ସବୁବେଳେ ବଞ୍ଚିପାରିବ। ତେବେ ତାକୁ ଘଉଡ଼େଇବା ପାଇଁ ସେଇ ଯେଉଁ ବ୍ୟକ୍ତି ଜଣକ ଥିଲେ ଯିଏକି ମ୍ୟାଜିକ୍ କରୁଥିଲେ, ତ ଲୋକମାନେ ବିଭିନ୍ନ ପ୍ରକାରର ପରିବା ଯେମିତିକି ଆଳୁ, ତା ସହିତ ବିଟ୍, ଏସବୁରେ ସ୍କ୍ୟାରି ଫେସ୍ କରିବାକୁ ଲାଗିଲେ ଏବଂ ତା ଭିତରେ ଗୋଟେ କ୍ୟାଣ୍ଡେଲ୍ ଜଳାଇଲେ, ଯାହାର ରଶ୍ମି ଦ୍ୱାରା ସେ ଭୂତଟି ବା ସେ ଯେଉଁ ପିଶାଚ ବା ଯାହା ନେଗେଟିଭ୍ ରହିଛି ସେ ଦୂରକୁ ପଳାଇବ। ଏବଂ ତା ସହିତ ଯେତେବେଳେ ଗୋଟେ ଟାଇମ୍ ଆସିଲା ଆୟାରଲାଣ୍ଡରେ ଯେ ଟୋଟାଲି ଆଳୁ ହିଁ ପ୍ରଡ୍ୟୁସ୍ ହେଲାନି, ଲୋକମାନେ ବହୁତ ଅସୁବିଧା ଭୋଗ କଲେ, ତ ସେତେବେଳେ ସେମାନେ କ'ଣ କଲେ ଯେ ଏଇ କାର୍ଭିଙ୍ଗସ୍ ଗୁଡ଼ିକ, ଅର୍ଥାତ୍ ଏଇ ଯେଉଁ ଦାଗ ବା ଏଇ ମାର୍କିଂ ଗୁଡ଼ିକ ସେ କଖାରୁ ଉପରେ କରିବା ଷ୍ଟାର୍ଟ କଲେ। ଏବଂ ଯେତେବେଳେ ସେମାନେ ଆମେରିକା ଆସିଲେ ଏବଂ ସେଠାରେ କ'ଣ କଲେ ନା ଏଇ କନସେପ୍ଟଟି ପୁରା ବହୁତ ଚାରିଆଡ଼େ ୱାଇଡ଼ ସ୍ପ୍ରେଡ୍ କରିବାକୁ ଲାଗିଲା। ଏବଂ ତା ସହିତ ଏହା ସହିତ ଜଡ଼ିତ ହୋଇ ରହିଛି ବହୁତ ସାରା ଖାଇବା ପିଇବା ଏବଂ ଭେଜିଟେରିଆନ୍ ଫୁଡ଼୍ ମଧ୍ୟ ଏ ସମୟରେ ବହୁତ ହି ପପୁଲାର ଥାଏ। ତା ସହିତ ପଟାଟୋ ପ୍ୟାନକେକ୍ସ ତିଆରି ହୁଏ, ସୋଲ୍ କେକ୍ ତିଆରି ହୁଏ ଏବଂ ଯାହାକୁ ଲୋକମାନେ ଆନନ୍ଦର ସହିତ ଖାଆନ୍ତି। ଏବଂ ଯଦି ଆମେ ଦେଖିବା ଯେ ୱାର୍ଡ଼ ହାଲ୍ଲୋଇଁନ ଏଇଟା 1745 ମସିହାରୁ ଚାଲି ଆସିଛି ଏବଂ ତା ସହିତ ଗୋଟିଏ ଖ୍ରୀଷ୍ଟିଆନ ଅରିଜିନ୍ ହିସାବରେ ରହିଛି। ଏବଂ ତା ସହିତ ମୁଁ କହିବି ଯେ ଗ୍ଲୋବାଲାଇଜେସନ୍ ଟାଇମ୍ରେ କେବଳ ଯେ ଗୋଟେ ରିଲିଜିଅନ୍ରେ ସୀମିତ ହୋଇ ରହିନାହିଁ, ଏଇଟା ଲୋକମାନଙ୍କ ହୃଦୟକୁ ଛୁଇଁଛି। ଛୋଟ ଛୋଟ ପିଲାମାନେ ସେମାନେ ମଧ୍ୟ ବହୁତ କୌତୁହଳ ପ୍ରକାଶ କରନ୍ତି ଏବଂ ତା ସହିତ ସମସ୍ତଙ୍କ ଘର ସାମ୍ନାରେ ଯାଇକି ଚକୋଲେଟ୍ ବି ମାଗନ୍ତି ଏବଂ ଏହାକୁ ଆଜିର ଡେଟ୍ରେ ସମସ୍ତେ ବି ପାଳନ କରୁଛନ୍ତି। ଏବଂ ଯଦି କହିବା, ଚକୋଲେଟ୍ ଇଣ୍ଡଷ୍ଟ୍ରି ୟୁଏସ୍ରେ ବହୁତ ହି ପ୍ରସାରିତ ହେଇଛି ଏବଂ 26 ବିଲିୟନ ଡଲାରର ବିଜନେସ୍ ଏବଂ ତା ସହିତ ଏହା ଗୋଟେ ସୁଇଟନେସ୍, ଗୋଟେ ହ୍ୟାପିନେସ୍ର ମେସେଜକୁ ବି ମଧ୍ୟ ପଠାଉଛି। ଏବଂ ତା ସହିତ ୟାକୁ ନେଇକି ବହୁତ ସାରା କନସେପ୍ଟ ବା ଆମେ କହିପାରିବା ଯେ ଥିମ୍ ଆୟୋଜନ କରାଯାଉଛି, ଯେଉଁ ଥିମ୍ରେ ଲୋକମାନେ ମଧ୍ୟ ଏହାକୁ ଏନ୍ଜୟ କରୁଛନ୍ତି। ଏବଂ ତା ସହିତ କାହିଁକି ନ ଏନ୍ଜୟ କରିବେ? ହାଲ୍ଲୋଇନ୍ ହେଉଛି ସମସ୍ତଙ୍କ ପାଇଁ ଏବଂ ହାଲୋଇନ୍ର ଅର୍ଥ ହେଉଛି ଯେ ଖୁସି ଆଣିବା ଏବଂ ଆମେ ଆମର ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ମାର୍ଟର୍ସ ରହିଛନ୍ତି, ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କୁ ଆମେ ମନେ ପକାଇବା ଏବଂ ଏଇ ମନେ ପକାଇବାର ପର୍ବକୁ ଆମେ ଖୁସିରେ ପାଳନ କରିବା। ଏବଂ ଯେଉଁ ଇଭ୍ ରହିଛି, ଅର୍ଥାତ୍ ଏଇ ଯେଉଁ ସନ୍ଧ୍ୟା, ତାପରେ ନଭେମ୍ବର 1ରୁ ୟାକୁ ମଧ୍ୟ ଅନ୍ୟ ଅନ୍ୟ ସ୍ଥାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ବା ବର୍ଷର ପ୍ରାରମ୍ଭ ବୋଲି ମଧ୍ୟ ଅନେକ ଏହାକୁ ଗଣନା କରନ୍ତି। ଏବଂ ଯେମିତି କହୁଥିଲି ଆପଣଙ୍କୁ, ଆୟାରଲାଣ୍ଡର ପଟାଟୋ ଫେମିନ୍ ଯେତେବେଳେ ହେଇଥିଲା 1840, ଏବଂ ୟା ପରେ ବହୁତ ସାରା ଲୋକ ଯିଏକି ଆମେରିକାକୁ ଆସିଲେ ଆୟାରଲାଣ୍ଡରୁ ଏବଂ ତା ସହିତ ତାଙ୍କର ପର୍ବକୁ ବି ନେଇକି ଆସିଲେ। ଏବଂ ୟା ପରେ ଯେମିତି ତାଙ୍କର ଖାଇବା ପିଇବା, ସୋଲ୍ କେକ୍ସ, ଏସବୁ ଜିନିଷ ଗୁଡ଼ିକ ହେଲା, ଛୋଟ ଛୋଟ ପିଲାମାନେ ସେମାନେ ମଧ୍ୟ ଯାଆନ୍ତି। ୟା ପରେ ମଧ୍ୟ ବହୁତ ସାରା ଫିଲ୍ମ ମଧ୍ୟ ରହିଛି। ଆପଣ ଯଦି ଆଡମ୍ ସ୍ୟାଣ୍ଡଲର୍ସକୁ ଭଲ ପାଉଛନ୍ତି, ଆପଣ ହ୍ୟୁବି ହାଲୋଇନ୍ ଦେଖିପାରିବେ, ଯେଉଁଟାକି ନେଟଫ୍ଲିକ୍ସରେ ଆଭେଲେବଲ୍ ଅଛି। ଏବଂ ତା ସହିତ ଛୋଟ ପିଲାମାନେ ଗୀତ ବି ବୋଲନ୍ତି ଏବଂ ବିଭିନ୍ନ ଢଙ୍ଗରେ ନିଜକୁ ପରିବେଷଣ ମଧ୍ୟ କରନ୍ତି ଏବଂ ୟାକୁ ସମସ୍ତେ ଖୁସିର ସହିତ ପାଳନ କରନ୍ତି। ଭାରତବର୍ଷ ଯଦି ଆମେ ଦେଖିବାକୁ ଯିବା, କେବଳ ଯେ ଗୋଟେ ଚର୍ଚ୍ଚରେ ଏହାକୁ ପାଳନ କରାଯାଉନି କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକମାନେ ଏବେ ପାଳନ କରୁନାହାନ୍ତି, ୟାକୁ ସମସ୍ତେ ପାଳନ କରୁଛନ୍ତି। କାହିଁକି? ୟା ସହିତ ରହିଛି କିଛି ମେସେଜ, କିଛି ସନ୍ଦେଶ ଏବଂ ତା ସହିତ ବହୁତ ସାରା ସେଲିବ୍ରେସନ୍ସ, ଭଲ ପାଇବା, ଉତ୍ସବ, ଯାହାକୁ ସମସ୍ତେ ମନ ଭରି ଉପଭୋଗ କରିବା ଆବଶ୍ୟକ ଏବଂ ଯାହାକି ସମସ୍ତଙ୍କୁ ମିଶେଇକି ରଖିବ ଏବଂ ସମସ୍ତେ ଏହାକୁ ଏନ୍ଜୟ କରିବେ। ଇଭେନ୍ ମୁଁ ବି ଏନ୍ଜୟ କରୁଛି। I Hope ଆପଣ ବି ଏନ୍ଜୟ କରିବେ ଏଇ ଜିନିଷଟିକୁ। ଏବଂ ତା ସହିତ ବହୁତ ଗୁଡ଼ିଏ ସିମ୍ବଲ୍ସ ମଧ୍ୟ ଯୋଡ଼ି ହେଇ ରହିଥାଏ। ଯେମିତିକି ଯଦି ଆପଣ ଗୋଟିଏ ବୁଢ଼ିଆଣୀକୁ ଦେଖୁଛନ୍ତି, ୟା ଅର୍ଥ ହେଉଛି ଯେ ଆପଣଙ୍କ ପୂର୍ବଜମାନେ ଆପଣଙ୍କ ଉପରେ ନଜର ରଖିଛନ୍ତି। ଯଦି ଆପଣ କେଉଁଠି ଗୋଟେ ପେଚା ବୋବେଇବାର ଶବ୍ଦ ଶୁଣୁଛନ୍ତି, ତେବେ ଏହାର ଅର୍ଥ ହେଉଛି କେହି ଜଣେ ମୃତ୍ୟୁବରଣ କରିବାକୁ ଯାଉଛି। ଏବଂ ତା ସହିତ ଯଦି ଆମେ ଦେଖିବା କି ଗୋଟେ କେହି ଧଳା କଲର୍ର କପଡ଼ା ପିନ୍ଧିକି ଚାଲି ଚାଲି ଯାଉଛି, ତା ଅର୍ଥ ହେଉଛି ଯେ ଭୂତ ଆପଣଙ୍କ ପଛରେ ଗୋଡ଼େଇଛି। ଏବଂ ତା ସହିତ ଆହୁରି ବହୁତ ସାରା ଫନି ଏବଂ ସ୍ପୁକି ଜିନିଷ ଥାଏ। ବେଳେବେଳେ ଆମେ ଅନ୍ଧାରରେ ଯିବା ପାଇଁ ଡରୁ। ଆମ ସମସ୍ତଙ୍କର ଭୂତ ସହିତ କୌଣସି ନା କୌଣସି ଗୋଟେ ଏମିତି କନେକ୍ସନ୍ ଅଛି, ଯେଉଁଥିରେ କି ଆପଣ ସବୁବେଳେ ଫିଲ୍ କରନ୍ତି ଯେ ସେଠି କିଛି ଗୋଟେ ଟେରେଷ୍ଟ୍ରିଆଲରେ ବିଙ୍ଗ ଅଛି ବା କିଛି ଗୋଟେ ସ୍ପିରିଟ୍ ଅଛି, ଯେଉଁଟାକି ଆପଣଙ୍କ ପଛରେ ଆପଣଙ୍କୁ ଗୋଡ଼େଇବ। ଏବଂ ତା ସହିତ କୁହାଯାଏ ଯେ ଏଇ ଯେଉଁ ଜିନିଷଟି ବେଳେବେଳେ ଆମେ ଯଦି ଅଧିକ ପାଳନ ବି କରିବା, ରାତିରେ ଏମିତି ଡ୍ରେସଅପ୍ ହେଇକି ବୁଲିବା ଏବଂ ରାତି ସମୟରେ ହିଁ ଏ ଯେଉଁ ଉତ୍ସବଟିକୁ ପାଳନ କରାଯାଏ, ଆପଣଙ୍କ ଭିତରୁ ଭୂତର ଭୟଟା କିଏ ଜାଣେ ଚାଲିଯାଇପାରେ। ଏବଂ ହଁ, କିଏ ବି କହିପାରିବେନି ଯେ ଯେମିତି ପ୍ୟାରାନର୍ମାଲ ଆକ୍ଟିଭିଟି ହୁଏ, ଆପଣ ବି କୌଣସି ଗୋଟେ ଭୂତକୁ ଦେଖିଦେଇପାରନ୍ତି। ତ ଏନିୱେଜ୍, ସବୁ ନେଗେଟିଭ୍ ଜିନିଷକୁ ପଛରେ ପକାଇ ଗୋଟେ ପଜିଟିଭ୍ ଜିନିଷ ୟା ଭିତରେ ଦେଖିବା। ସେଇଟା ହେଉଛି ଆମର ପୂର୍ବଜ ଯେଉଁ ସନ୍ଥମାନେ ଚାଲି ଯାଇଛନ୍ତି ଏବଂ ଯେଉଁମାନେ ଆପଣ ଆମର ହୃଦୟର ବହୁତ ହି ନିକଟତର, ତାଙ୍କୁ ଆମେ ମନେ ପକାଇବା। କୁହାଯାଏ ଯେ ଯେତେବେଳେ ଆମେ ମନେ ପକାଉ ଆମ ପୂର୍ବଜମାନଙ୍କୁ, ସେମାନେ ଯେଉଁଠି ବି ଅଛନ୍ତି, ଗୋଟିଏ ନୂଆ ଦୁନିଆରେ ବା ଅଲଗା ଦୁନିଆରେ ଯେଉଁଟା ଅଛନ୍ତି, ବା ଆପଣ ସ୍ୱର୍ଗ କହିପାରିବେ ବା ଆପଣ କହିପାରିବେ ଯେ ଲାଇଫ୍ ବିୟଣ୍ଡ ଅର୍ ଯେଉଁ ଜୀବନ ଆଉ ମୃତ୍ୟୁ ଭିତରେ ଯେଉଁ ନଦୀ ପ୍ରବାହିତ ହେଉଛି, ତା'ର ଆର ପାର୍ଶ୍ୱରେ ଯେଉଁ ଦୁନିଆ ଅଛି, ସେମାନଙ୍କୁ ସେଠି ଗୋଟେ ପଜିଟିଭ୍ ଏନର୍ଜି ମିଳେ ଯେତେବେଳେ ଆମେ ମନେ ପକାଉ। ତ ଆପଣଙ୍କୁ କେମିତି ଲାଗିଲା ଓଡ଼ିଆ ପଡ଼କାଷ୍ଟ ମୁଁ ଫଣି ମୋ ସହିତ, ଏବଂ ଜଣାନ୍ତୁ କମେଣ୍ଟ ସେକ୍ସନରେ। ହାଲୋଇନ୍ ଯଦି ଆପଣ ପାଳନ କରିଛନ୍ତି, ଆପଣ ୟାକୁ ନେଇ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ। And happy Halloween.